ବିଶ୍ୱର ସର୍ବୋଚ୍ଚ ରଥ ଭାବେ ମାନ୍ୟତା ପାଇ ଗିନିଜ ବୁକ୍ ଅଫ୍ ରେକର୍ଡରେ ସ୍ଥାନ ପାଇଲା କେନ୍ଦୁଝର ନନ୍ଦିଘୋଷ ରଥ। ଏହି ରଥ ବିଶ୍ୱର ସର୍ବୋଚ୍ଚ ରଥ ଭାବେ ମାନ୍ୟତା ପାଇ ଗିନିଜ ବୁକ୍ ଅଫ୍ ରେକର୍ଡରେ ସ୍ଥାନ ପାଇଛି। କେନ୍ଦୁଝର ରଥର ଉଚ୍ଚତା 22 ମିଟର ଥିବା ଗିନିଜ ବୁକ୍ ତାର ପ୍ରମାଣପତ୍ରରେ ଦର୍ଶାଇଛି। ଏନେଇ ବିଧିବଦ୍ଧ ଭାବେ ଜିଲ୍ଲା ପ୍ରଶାସନ ପକ୍ଷରୁ ଘୋଷଣା କରାଯାଇଛି। ସ୍ଥାନୀୟ ବଳଦେବଜୀଉ ମନ୍ଦିର ନିକଟରେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଏହା ମାନ୍ୟତା ପାଇବା ନେଇ ଜିଲ୍ଲାପାଳ ଆଶିଷ ଥାକରେ ଘୋଷଣା କରିଛନ୍ତି।
ଆମର ଯେଉଁ ଆମ ସମସ୍ତଙ୍କ ଯେଉଁ ଗୋଟେ ଶ୍ରଦ୍ଧାସ୍ଥଳ ଅଛି, ବଳଦେବଜୀଙ୍କ ମନ୍ଦିରରେ ଯେଉଁ ବଡ଼ଦାଣ୍ଡ ଅଛି, ବଡ଼ଦାଣ୍ଡରେ ରୂପାନ୍ତରୀକରଣ ପାଇଁ ଆଜି କାର୍ଯ୍ୟକ୍ରମ ଆରମ୍ଭ ହେଇଛି। ଆପଣ ଆଜି ଦେଖିଥିଲେ କି ବଡ଼ଦାଣ୍ଡରେ ନୂଆ ତାର ଡେକୋରେସନ୍ କରିକି, କଲର୍ କରିକି ତାକୁ ଗୋଟେ ନୂଆ ରୂପ, ସୁନ୍ଦର ରୂପ ଦିଆଯିବ। ତା ସାଙ୍ଗରେ ପୁରା ବଡ଼ଦାଣ୍ଡ ରିନୋଭେସନ୍ କରାଯିବ। ମଉସା ମନ୍ଦିର ପାଖ ଯେଉଁ ଏରିଆ ଅଛି, ତାକୁ ବି ରିନୋଭେଟ୍ କରାଯିବ। ଓଭରଅଲ୍ ଓଲ୍ଡ ଟାଉନ୍ରେ ଯେଉଁ ଆମର ବଳଦେବଜୀଙ୍କ ଯେଉଁ ଯେତିକି ଆମର ବଡ଼ଦାଣ୍ଡରେ ଅଛି, ତାର ରିନୋଭେସନ୍ କରିବୁ। ଆମର ଅନରେବଲ୍ CM sir ଯେଉଁ ସ୍ପେଶାଲ ଡେଭଲପମେଣ୍ଟ ଫଣ୍ଡରୁ, ତାଙ୍କ ଫଣ୍ଡରୁ ଦେଇଥିଲେ ଭୋଗ ମଣ୍ଡପ, ତାର ବି କାମ ବର୍ତ୍ତମାନ ପ୍ରାୟ ସରିବାକୁ ଆସିଲା, ସେଟା ବି ମାସ ଭିତରେ ସରିଯିବ। ତା ସାଙ୍ଗରେ ଗୋଟେ ଭଜନ ମଣ୍ଡପ ବି ସରିଯିବ। ଆମେ ଆଶା ରଖୁଛୁ କି ଏ ବର୍ଷ ରଥଯାତ୍ରା ଆଗରୁ ଆମର କେନ୍ଦୁଝରରେ ଯେଉଁ ବଳଦେବଜୀଙ୍କ ବଡ଼ଦାଣ୍ଡ ଅଛି, ତାର ନୂଆ ରୂପରେ ଆମେ ରଥ ଟାଣିବୁ और ସମସ୍ତ ଗୋଟେ ନୂଆ ରୂପରେ ଏଥର ରଥଯାତ୍ରାକୁ ଆମେ ପାଳନ କରିବୁ।
ସୂଚନା ଅନୁସାରେ, ପୂର୍ବରୁ ଜିଲ୍ଲାର ଏହି ରଥ ଏସିଆ ବୁକ୍, ଲିମ୍କା ବୁକ୍ ଆଦିରେ ମାନ୍ୟତା ପାଇସାରିଛି। କେନ୍ଦୁଝରରୁ ଶିବରଞ୍ଜନ ଦେଙ୍କ ରିପୋର୍ଟ, A1 Odisha.